ହେଇଛି ରେ ପୁଅ, ଆଜି ପୁଣି ମହି ଭାଇର ଜନ୍ମଦିନ। ତା ଜନ୍ମଦିନରେ କଡ଼େଇ ଉପରେ ସୋରିଷ ତେଲ ପକେଇ, କିଛି ଜିରା ପକେଇ, କଚ କଚ କଟା ହେଇଥିବା ପିଆଜ ପକେଇ ତାକୁ କଟର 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 ଭାଜିଦେଲା। ତାପରେ ପିଆଜ ନାଲି ନାଲି ହେଲା ପରେ ସେକ୍ସି ସେକ୍ସି ଟମାଟର ପକେଇଦେଲା। ପୁଣି କଟର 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 କରିଦେଲା। ତାପରେ ଦେଶୀ ଚିକେନକୁ ପକେଇଦେଲା, କଟର କଟର କଷିଦେଲା, ଅଦା ରସୁଣ କିଛି ନ ଦେଇକି। ଏଇରା କି ରୋଷେଇ? ଏ ରେସିପି ନା କଣ, କୋଉଠୁ ଶିଖିଲୁ?
ରେସିପି ନାଁ ହେଲା ଚିକେନ ଡିହା ଗାଲୁଆ।
ଚିକେନ ଡିହା ଗାଲୁଆ ବନେଇବା ପାଇଁ ମହି ଭାଇ ଆଣିଥିଲା ଘରୁ ଅଦା ରସୁଣ ପେଷ୍ଟ। ତା ଉପରେ ପକେଇଦେଲା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଚିକେନ ପାଉଡର, ଆଉ କିଛି ଗରମ ମସଲା ପାଉଡର, ଆଉ ମେଞ୍ଚାଏ ହବର ଧନିଆ ପାଉଡର। ପାଣି ଟିକେ ଦେଇଦେଲା, କୁଚୁରୁ କୁଚୁରୁ ଗୋଳେଇ ଦେଲା, ନେଇକିନି ଚିକେନ ଉପରେ ଢାଳିଦେଲା। ପୁଣି କଟର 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 କଷିଦେଲା। ଏ ମହି ଭାଇ, ଲୁଣ କିଆଁ ପକଉନୁ? ରାଗିଛୁ କି? କଣ ପାଇଁ ରାଗିଛୁ?
ଆଜି ମୋ ଜନ୍ମଦିନ, ତମେ ୱିଶ କରିଛ କିରେ? ଆଁ?
ଏଇ ଏ ଲୋ, ମୁଁ ଚିକେନ ଦେଖିବାରେ ବ୍ୟସ୍ତ ଥିଲି ବୋଲି ଜାଣି ପାଇଲିନି। ହାପି ବାର୍ଥଡେ ମହି ଭାଇ, ଭୁଲି ଯାଇଥିଲି।
ଆଉ ଛାଡ ମ, ତମ ଭଳିଆ ଲୋକମାନଙ୍କଠୁ କଣ ଆଶା?
ହେଇଛି ରେ ପୁଅ, ମହି ଭାଇ ଜନ୍ମଦିନରେ କେକ୍ କଟା ହେଇନି ବୋଲି ସେ ରାଗିଗଲା। ସାଙ୍ଗେ ସାଙ୍ଗେ ଆମେ କେକ୍ ଆଣିଲୁ। କେକ୍ ଆଣିକି ମହି ଭାଇର କଟାକଟି କଲୁ। Happy birthday, happy birthday, happy birthday ମହି ଭାଇ ବୋଲି କହିଲୁ। ମହି ଭାଇ ୟାକୁ ଖୁଏଇଲା, ତାକୁ ଖୁଏଇଲା, ସେ ନିଜେ ଖାଇଲା। ତାପରେ ଚିକେନ ଉପରେ ଲୁଣ ପକେଇଲା।